ଓଡ଼ିଆ ଇ ପତ୍ରିକା ଶୁଭପଲ୍ଲବର ତୃତୀୟ ସଂସ୍କରଣରେ ରଜତ ରଞ୍ଜନ ରଣାଙ୍କ ରଚିତ କ୍ଷୁଦ୍ର ଏକ କବିତା ଜୀବନ୍ତ ମୁର୍ଦ୍ଦାଳ। ତାହେଲେ ଆସନ୍ତୁ ଶୁଣିବା। କାହାକୁ କହିବି, କିଏ ଯେ ଶୁଣିବ, କିଛି ତ ରହିନି ବାକି। ଆଜି ବି ଜନନୀ ଭାର୍ଯ୍ୟା ଭଗିନୀ କାନ୍ଦେ ଲୁହ ଢୋକି ଢୋକି। ଭାବୁଛି କେହି ତ ଚିତ୍କାର ଶୁଣି କରିବ କି ସତେ ନ୍ୟାୟ। ଯେଉଁ ଦେଶେ ନାରୀ ପୂଜନୀୟ ଥିଲା, ସେଠି ଆଜି ଅସହାୟ। ବୁକୁଠୁ ମାର ରକ୍ତ ଝରେରେ, ପୋଛିଦିଅ କିଏ ଆସି। ତଥାପି ଜୀବନ୍ତ ମୁର୍ଦ୍ଦାଳ ସମ ସାଜିଅଛ ମୂକ ସାକ୍ଷୀ। ସମସ୍ତେ ସାଜିଛୁ ହସ୍ତିନାବାସୀ ଚକ୍ଷୁରେ ପୁଟୁଳି ବାନ୍ଧି। ପିତାମହ ଭୀଷ୍ମ ଧୃତରାଷ୍ଟ୍ର ପରି ପାଦରେ ପାଦକୁ ଛନ୍ଦି। ନାହିଁ ସେ କୃଷ୍ଣ କୋଟି ବସ୍ତ୍ର ଦେଇ ପୁଣି ଯେ କରିବ ରକ୍ଷା। କାହିଁ ସେ ରାବଣ ବଡ଼ପଣ ଯାର ଦୁନିଆକୁ ଦେବ ଶିକ୍ଷା। ମାର ସମ୍ମାନ ରଖରେ ଜହ୍ଲାଦ, ଛାଡ଼ି ହୀନ ରାଜନୀତି। ତଥାପି ଜୀବନ୍ତ ମୁର୍ଦ୍ଦାଳ ସମ ସାଜିଅଛ ମୂକ ସାକ୍ଷୀ। ଇତିହାସ ସାକ୍ଷୀ ସତୀଠୁ ଦ୍ରୌପଦୀ କି ଦଶା ସହିଛି ରାଧା। ଚିନ୍ତିଲା ବେଳକୁ ରକ୍ତ ଥରି ଉଠେ ଲୋତକେ ପଲକ ଓଦା। ଜରାସନ୍ଧ ଭଳି ବାହୁବଳ ଥିଲେ ବୋଲାଏ କି ସେ ନର? ଅସହାୟ ବୋଲି ତା ଉଦ୍ଦୀପନାକୁ ତିଳ ତିଳ କରି ମାର। କେତେ ଶତ ହାଡ଼ ଭାଙ୍ଗି ଜରାୟୁର ଖୋଲିଥିଲୁ ଦିନେ ଆଖି। ତଥାପି ଜୀବନ୍ତ ମୁର୍ଦ୍ଦାଳ ସମ ସାଜିଅଛ ମୂକ ସାକ୍ଷୀ। ଦେଖିପାରୁନୁ କି ମାର ବେଦନା, କାନ୍ଦୁଛି ବାହୁନି କେତେ? ତା ଆର୍ତ୍ତ ଚିତ୍କାର ପଡ଼ୁନି କି ତୋ କାନେ, ବଧିର ହେଲୁ କି ସତେ? ତୋ ଭଗିନୀ ମାନ ରଖରେ ଚଣ୍ଡାଳ, ହୁଅ ତୁ ଆୟୁଧ ଅସ୍ତ୍ର। ବିନା ପାଣ୍ଡବରେ ଦ୍ରୌପଦୀ କି କହ ଜିଣିଥାନ୍ତା କୁରୁକ୍ଷେତ୍ର। ଉଠାରେ ଗାଣ୍ଡିବ ମାର ଦୁଶାସନ, ଜନମିବେ କାହୁଁ ପାପୀ। ତଥାପି ଜୀବନ୍ତ ମୁର୍ଦ୍ଦାଳ ସମ ସାଜିଅଛୁ ମୂକ ସାକ୍ଷୀ। ଆତତାୟୀ ଭଳି ମା ଗର୍ଭେ ତାର ଭ୍ରୂଣକୁ କାଳୁ ପଡ଼େ ବଳି। ଯୌବନ କାଳେ ବଳାତ୍କାର ଭୟ ଏକି ବାସ୍ତବେ କଳି। ସାତ ଜନମର ବିବାହ ବନ୍ଧନେ ବାନ୍ଧିଛୁ ଯୌତୁକର ଶିକୁଳି। ଏନ୍ତୁଡ଼ିଶାଳରେ ଅଭିଶାପ ଥିଲା, ଅଗଣାରେ ଦାଣ୍ଡ ଧୂଳି। ଲଢ଼ିଛି ଲଢ଼ିବ ଲଢ଼ି ମରିଯିବ, ବୀରାଙ୍ଗନା ତାର ଜାତି। ତଥାପି ଜୀବନ୍ତ ମୁର୍ଦ୍ଦାଳ ସମ ସାଜିଅଛ ମୂକ ସାକ୍ଷୀ। ତଥାପି ଜୀବନ୍ତ ମୁର୍ଦ୍ଦାଳ ସମ ସାଜିଅଛ ମୂକ ସାକ୍ଷୀ, ସାଜିଅଛ ମୂକ ସାକ୍ଷୀ।